ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ବର୍ତ୍ତମାନ ସମ୍ପୂର୍ଣ୍ଣ ନ୍ୟୁଜ୍। ବିଶ୍ୱ ବନ ଦିବସ 2024ରେ ପୁରସ୍କୃତ ହେଲେ ଆନନ୍ଦପୁର ବନ ବିଭାଗ କର୍ମଚାରୀ। ଆନନ୍ଦପୁରରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ 2024ରେ ଆନନ୍ଦପୁର ବନ ବିଭାଗର ଫରେଷ୍ଟର ଅନନ୍ତ ଚରଣ ପରିଡ଼ା, ଫରେଷ୍ଟ ଗାର୍ଡ ଜ୍ୟୋତିରଞ୍ଜନ ମାଝୀଙ୍କୁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ବିଶ୍ୱ ବନ ଦିବସରେ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ପରିସରରେ ପୂର୍ବାହ୍ନ 11 ଘଟିକା ସମୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀଯୁକ୍ତ ଦେବଦତ୍ତ ବିଶ୍ୱାଳ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ଓଡ଼ିଶା ବନବାହିନୀର ମୁଖ୍ୟ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ, ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ ବନ ଦିବସ 2024ରେ ଆନନ୍ଦପୁର ବନଖଣ୍ଡ ବିଭାଗ ପକ୍ଷରୁ ଦୁଇ ଜଣ ଗୌରବାନ୍ୱିତ ହୋଇଥିବା ବେଳେ ତାଙ୍କର ଅତୁଳନୀୟ ଅବଦାନ, କାର୍ଯ୍ୟ ଦକ୍ଷତା, ଜଙ୍ଗଲର ବନ୍ଧୁ ହୋଇଥିବାରୁ ରାଜ୍ୟ ସରକାରଙ୍କ ବିଶ୍ୱ ବନ ଦିବସରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧିତରେ ଆନନ୍ଦପୁର ବନଖଣ୍ଡର ସମସ୍ତ କର୍ମଚାରୀ ଓ ମୁଖ୍ୟ ବନ ଅଧିକାରୀ ସ୍ୱାଗତ କୃତଜ୍ଞତା ଜଣାଇଛନ୍ତି। Bureau report, Ekamra news. Congress ନେତା ବିଜୟ ପଟ୍ଟନାୟକଙ୍କୁ ପ୍ରଚାର କମିଟିରୁ ହଟାଯାଇ ଅନ୍ୟ ଦାୟିତ୍ୱ ଦିଆଯାଇଛି। କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତ ଦାସଙ୍କୁ ନିଯୁକ୍ତି କରାଯାଇଛି। ଏହା ଉପରେ ଶ୍ରୀ ବିଜୟ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଥିଲେ, ଯେହେତୁ ନିର୍ବାଚନ ଆଉ କମ୍ ଦିନ ରହିଲା, ସେଥିପାଇଁ ମୋତେ ଅନ୍ୟ ଦାୟିତ୍ୱ ଦିଆଯାଇଛି। ଯେପରି ଯୁବକମାନଙ୍କୁ ଯୋଡ଼ିବା ପାଇଁ, ସେଥିପାଇଁ ମୋର କାମ ମଧ୍ୟ ଗୁରୁତ୍ୱ ବୃଦ୍ଧି ହୋଇଛି।
ମୁଁ ନୂଆ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ, ତାଙ୍କୁ ସ୍ୱାଗତ କରୁଛି। ସେ ଜଣେ ଅଭିଜ୍ଞ ଲୋକ, ବହୁତ ମିଠା ଲୋକ କଂଗ୍ରେସର। ସେ ଯୋଗଦାନ କରିବା ଫଳରେ ନିଶ୍ଚିତ ଭାବରେ ପ୍ରଚାର ପାଇଁ ବହୁତ ସହାୟକ ହେବ କଂଗ୍ରେସ ଦଳ, ସେଥିରେ କୌଣସି ସନ୍ଦେହ ନାହିଁ। ମୋତେ ଯେଉଁ ନୂଆ ଦାୟିତ୍ୱ ଦିଆହେଇଛି, ଆପଣମାନେ ଯେଉଁଟା ପଚାରୁଛନ୍ତି, ସେ ନୂଆ ଦାୟିତ୍ୱ ହେଉଛି କଂଗ୍ରେସ ଦଳର ଯେଉଁ ବିଭିନ୍ନ ଏଠି ସବୁ ସଂସ୍ଥା ଅଛି, ବିଭିନ୍ନ ଅଙ୍ଗ ସବୁ ଅଛି, କୃଷକ ୱିଙ୍ଗ ଅଛି, ଛାତ୍ରମାନଙ୍କର ଅଛି, ଯୁବକମାନଙ୍କର ଅଛି, ମହିଳାମାନଙ୍କର ଅଛି, ଏଭଳି ଅନେକ ୱିଙ୍ଗ ଅଛି, ଅନେକ କାର୍ଯ୍ୟକ୍ରମ ଅଛି। ତ ଗୋଟେ ବିରାଟ ଦଳ ଏଇଟା ଗୋଟେ। ତ ତା ଭିତରେ ସମନ୍ୱୟ ରକ୍ଷା କରିବା ଜରୁରୀ ହୁଏ ଏବଂ ସେଇ ସମନ୍ୱୟ ରକ୍ଷା କରିବା ପାଇଁ ମୋତେ ଯେଉଁ ଦାୟିତ୍ୱ କଂଗ୍ରେସ ଦଳ ତରଫରୁ ଦିଆଯାଇଛି, ସେଥିପାଇଁ ମୁଁ AICC ପାଖରେ ମୋ କୃତଜ୍ଞତା ଜଣାଉଛି। ମୋ ଦ୍ୱାରା ଯାହା ସମ୍ଭବ ହେବ, ମୁଁ ନିଶ୍ଚିତ ଭାବେ କାର୍ଯ୍ୟ
କିନ୍ତୁ ହଠାତ୍ ପରିବର୍ତ୍ତନ କାହିଁକି? ନିର୍ବାଚନ ପୂର୍ବରୁ ହଠାତ୍ ପରିବର୍ତ୍ତନ?
ସେ ଗୋଟେ ଆବଶ୍ୟକତା ଯେ ଯେହେତୁ ବର୍ତ୍ତମାନ କଂଗ୍ରେସର ଆକ୍ଟିଭିଟିଜ୍ ବହୁତ ବଢ଼ିଗଲାଣି, ବିଭିନ୍ନ ୱିଙ୍ଗସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ବଢ଼େଇଛନ୍ତି, ସେଇ ଦୃଷ୍ଟିକୋଣରୁ କୋଅର୍ଡ଼ିନେସନଟା ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ବାହାରି ଆସୁଛି। ସେଇ ଦୃଷ୍ଟିକୋଣରୁ ଆମ ପ୍ରଭାରୀ ଫିଲ୍ କଲେ ଯେ କୋଅର୍ଡ଼ିନେସନଟାକୁ ଟିକେ ଗୁରୁତ୍ୱ ଦେବା ଉଚିତ, ସେଥିପାଇଁ ଏ ପରିବର୍ତ୍ତନ କଲେ।
ସାର୍, ଯେହେତୁ ଇଲେକ୍ସନ୍ ଆଉ ଅଳ୍ପ ଦିନ ରହିଲା, ଆପଣ ଆପଣଙ୍କ ଷ୍ଟ୍ରାଟେଜିରେ ପ୍ରଚାର ଦାୟିତ୍ୱ ନେଇଥିଲେ ଓଡ଼ିଶାରେ। ଭକ୍ତ ଦାସ ତ ଓଡ଼ିଶା ରାଜନୀତିରେ ସେତେ ସକ୍ରିୟ ନଥିଲେ, ବାହାର ରାଜ୍ୟ ଦାୟିତ୍ୱରେ ଥିଲେ। ସେ ହଠାତ୍ ଆସିବା ଆଉ ଏଠି ପ୍ରଚାର ମଙ୍ଗ ଧରିବେ, କେମିତି କ'ଣ ଦାୟିତ୍ୱ ହସ୍ତାନ୍ତର ହେବ? ଆପଣ କିଛି ଆପଣଙ୍କ ଷ୍ଟ୍ରାଟେଜି ପ୍ଲାନ୍ କରିବେ କି ତାଙ୍କ ସହିତ?
ମୋର ଭକ୍ତ ଦାସଙ୍କ ସହିତ ବରାବର ସମ୍ପର୍କ ରହିଥିଲା, ବରାବର ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲୁ। ତେଣୁ ଆମେ ଯେଉଁ ପ୍ରକାର ଷ୍ଟ୍ରାଟେଜି କରିଥିଲୁ, ତାହା ଆମେ ନିଶ୍ଚିତ ଭାବରେ ଭକ୍ତବାବୁଙ୍କୁ ମଧ୍ୟ ଜଣେଇବୁ ଏବଂ ଭକ୍ତବାବୁଙ୍କ ସହିତ ଅନେକ ସମୟରେ ଏ ବିଷୟରେ କଥାବାର୍ତ୍ତା ଆମର ହେଇଛି। ତେଣୁ କିଛି ସେଥିରେ ଚେଞ୍ଜରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଏଇଟା ମୋର ବିଶ୍ୱାସ। ଚାଲିବ ନିଶ୍ଚିତ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କଲା ଇଡି। 2 ଘଣ୍ଟାର ପଚରାଉଚରା ପରେ ଗିରଫ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ଏହା ବିରୋଧରେ କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିବା ପରେ ଇଡି ଟିମ୍ ତାଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲା। ଇଡି ପକ୍ଷରୁ ପ୍ରଥମେ ତାଙ୍କ ବାସଭବନକୁ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଇଡି ପକ୍ଷରୁ ତାଙ୍କୁ 10 ସମନ ଦିଆଯାଇଥିଲା। ପୂର୍ବରୁ 9 ଥର ସମନ ଦିଆଯାଇଥିଲେ ବି କେଜରିୱାଲ ଇଡିରେ ହାଜର ହୋଇନଥିଲେ। Bureau report, Ekamra news. Mahatma Gandhi ମାର୍ଗରେ ସିପିଆଇଏମ୍ଏଲ୍ର ବିକ୍ଷୋଭ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ନିନ୍ଦା ସିପିଆଇଏମ୍ଏଲ୍ ଲିବରେସନ। ଗତକାଲି ଇଡି ଦ୍ୱାରା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ଆମେ ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଘୋର ନିନ୍ଦା କରୁଛୁ। ଏହା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ସାଂଘାତିକ ଆକ୍ରମଣ। ଦେଶରେ ନିର୍ବାଚନ ଘୋଷଣା ହୋଇସାରିଥିବା ବେଳେ ଏଭଳି ଗିରଫଦାରୀ ବିରୋଧୀଙ୍କ କଣ୍ଠରୋଧ ଛଡ଼ା ଅନ୍ୟ କିଛି ନୁହେଁ।
ଆଗରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ପାର୍ଲାମେଣ୍ଟ ସଭ୍ୟ ସଞ୍ଜୟ ସିଂ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେବା ଦର୍ଶାଉଛି ଯେ ବିଜେପି ଓ ମୋଦିଜୀ କ୍ଷମତାରେ ରହିବାକୁ ଯେକୌଣସି ସ୍ତରକୁ ଯାଇପାରନ୍ତି। ଏହା ଆଗରୁ ମନୀଷ ସିସୋଦିଆ ଓ ସଞ୍ଜୟ ସିଂ ଗିରଫ ହୋଇଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇନାହିଁ, ସେମାନଙ୍କ ଟ୍ରାଏଲ୍ ଚାଲିନାହିଁ କି ସେମାନଙ୍କୁ ବେଲ୍ ମିଳିନାହିଁ। ତାହେଲେ ବିରୋଧୀ ଦଳ ନେତାଙ୍କୁ ଗିରଫ କରି ବିନା ବିଚାରରେ ଜେଲରେ ରଖିବା ହେଉଛି ମୋଦିଜୀଙ୍କର ଅସଲ ଉଦ୍ଦେଶ୍ୟ। ମୋଦିଜୀ 2014ରେ କ୍ଷମତାକୁ ଆସିବା ପରେ ଇଡି ଦ୍ୱାରା 95 ଭାଗ କେସ୍ ବିରୋଧୀଙ୍କ ବିରୋଧରେ କରାଯାଇଛି। ତେଣୁ ସୁପ୍ରିମକୋର୍ଟ କହିଛନ୍ତି ଯେ ବିନା ବିଚାରରେ ଜେଲରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାହାକୁ ରଖିବା, ଚାର୍ଜସିଟ୍ ବାରମ୍ବାର ଦେବା ବ୍ୟକ୍ତି ସ୍ୱାଧୀନତାର ଉଲ୍ଲଂଘନ। ଏହି ଗିରଫଦାରୀ ସେତେବେଳେ ଘଟିଛି ଯେତେବେଳେ ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରି କେଉଁ ବଡ଼ ବଡ଼ କମ୍ପାନୀ କେଉଁ ଦଳକୁ କେଉଁ ପରିସ୍ଥିତିରେ ନିର୍ବାଚନ ବଣ୍ଡ ମାଧ୍ୟମରେ ଟଙ୍କା ଦେଇଛନ୍ତି ତାହା ଜନଗଣ ଜାଣିବା ଦରକାର, ତେଣୁ ତାର ଖୁଲାସା କରିଛନ୍ତି। ଯେତିକି ତଥ୍ୟ ଆସିଛି ସେଥିରୁ ଜଣାପଡ଼ୁଛି ଯେ ବିଜେପି ସର୍ବାଧିକ ପାଣ୍ଠି ପାଇଛି। ଏହି ଭୟଙ୍କର ଦୁର୍ନୀତିରୁ ଜନଗଣଙ୍କ ଦୃଷ୍ଟି ଅନ୍ୟତ୍ର ଘୂରାଇ ଦେବାକୁ ଏଭଳି ଅବୈଧ ଗିରଫଦାରୀ ଚାଲିଛି।
9 ଥର ସମନ ଦେଇଥିଲେ ଇଡି, ତା ଦେହରେ କ'ଣ ପାଇଁ ଡାକୁଛନ୍ତି କୌଣସି କଜ୍ ଲେଖିନଥିଲେ। କିନ୍ତୁ ଗତକାଲି ଯେଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ଜଣେ ସିଟିଂ ସିଏମ୍କୁ ମୋଦି ସରକାର ବା ଇଡି ଗିରଫ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ବିରୋଧୀ ଦଳର ସ୍ୱରକୁ ନିର୍ବାଚନ ସମୟରେ ଚାପି ଦେବା ପାଇଁ ଏବଂ ତାଙ୍କ ବିରୋଧରେ ଯେଉଁ ହାୱା ଆସୁଛି ଚାପି ଦେବା ପାଇଁ ଏ ପ୍ରକାର ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ଅରବିନ୍ଦ କେଜରିୱାଲ ଖଲାସ ଆମେ ଦାବି କରୁଛୁ।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯାହା କହିଲେ ଯେ ଇଡି ପୁରା ଦେଇଛି ନୋଟିସ୍ ଯେ କ'ଣ କ'ଣ ଅଛି, କିନ୍ତୁ ତାର ଉତ୍ତର ଦେଲେନି, ଖାଲି ବାହାନା ବନେଇଲେ ଯେ ମୁଁ ଯିବି, ମୋର ଯିବି।
ଯଦି ଉତ୍ତର ଦେଲେନି, 9 ଥର ପୂର୍ବରୁ ତାକୁ ଗିରଫ କରିପାରିଥାନ୍ତେ, କାଲି କାହିଁକି ଗିରଫ କଲେ? ହାଇକୋର୍ଟ ଡାକିଦେଲା, ହାଇକୋର୍ଟ ଘରକୁ ଛାଡ଼ିଲା, ପୁଣି ଘରକୁ ଗଲା ପରେ 2 ଘଣ୍ଟା ପରେ କାହିଁକି ଗିରଫ କଲେ? ହାଇକୋର୍ଟ ତ କହିପାରିଥାନ୍ତା ଗିରଫ କରିବା ପାଇଁ। ତେଣୁ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ସ୍ୱରକୁ ଚାପି ଦେବା ପାଇଁ ବିଜେପିର ଏହି ଚକ୍ରାନ୍ତ ଚଳିବ ନାହିଁ ଏବଂ ଏକ ଅଘୋଷିତ ଯେଉଁ ଏମର୍ଜେନ୍ସି ଜାରି କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଗୋଟେ ଫାସିବାଦର ବହୁତ ବଡ଼ ଚକ୍ରାନ୍ତ।
ବିନା ବିଚାରରେ ଜେଲ ରଖିବା
ଜଣେ ତମେ ଗିରଫ କରିବାର ଥିଲା, ତା ପୂର୍ବରୁ କିଛି ପ୍ରାଇମା ଫେସି ଅଛି, ତାହେଲେ ତମେ ତାକୁ ଯଥେଷ୍ଟ ଆଗରୁ ଗିରଫ କରିପାରିଥାନ୍ତ।
ଗଣତନ୍ତ୍ର
କିନ୍ତୁ ନିର୍ବାଚନ ବେଳେ ତମେ ଗିରଫ କରିବାର ପ୍ରମାଣ କରୁଛି ଯେ ତମେ ସମସ୍ତଙ୍କୁ ଏକା ପ୍ରକାର ନିର୍ବାଚନରେ ଭାଗ ନେବା ପାଇଁ, ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ତମେ ସୁଯୋଗ ଦେବାକୁ ନାରାଜ।
और बीजेपी
ଏଇଟା ହେଉଛି ଅସଲ କଥା।
ଆଉ
ଏବଂ ଯେଭଳି ଭାବରେ ଆପଣ ଦେଖିବେ, ବିଜେପିରେ ଭ୍ରଷ୍ଟାଚାରୀମାନଙ୍କୁ ଜାଗା ଦେଇଛନ୍ତି, ଯେଉଁମାନଙ୍କୁ ଭ୍ରଷ୍ଟାଚାରୀ ବୋଲି କୁହାଯାଉଥିଲା ସେମାନଙ୍କୁ ଜାଗା ଦେଇଛନ୍ତି, ଏହାର ପରିଣତି ନିଜେ ଜଣାପଡ଼ୁଛି।
ମୁକ୍ତ
ଏବଂ ଯେଉଁ ଆପଣ ଦେଖିବେ ଯଦି ଅଜିତ ପାୱାର କଥା କୁହାଯାଉ, ଅନ୍ୟମାନଙ୍କ କଥା କୁହାଯାଉ, ହେମନ୍ତ ବିଶ୍ୱ ଶର୍ମା କଥା କୁହାଯାଉ,
ଘୋଡ଼ା ବେପାରରେ ଲଗେଇକିରି ସରକାର ଭାଙ୍ଗିବେ, ସରକାର ଗଢ଼ିବେ ଲଗେଇବେ।
ସାରଦା ସ୍କାମରେ ଯେଉଁମାନେ ଯୋଡ଼ି ହେଇଥିଲେ ସେ କଥା କୁହାଯାଉ, ଏଥିରୁ ପ୍ରମାଣିତ ହେଉଛି ଯେ କେବଳ ମାତ୍ର ବାଛି ବାଛିକରି ବିରୋଧୀମାନଙ୍କୁ ଗିରଫ କରାଯାଉଛି।
ମୋଦି ଯୋଉ ଘୋଷଣା କରିଛନ୍ତି, ଦେଶବାସୀ ଜନଗଣ
ନିର୍ବାଚନରେ ଭାଗ କେମିତି ଏମାନେ ନ ନେଇପାରିବେ ତା ପାଇଁ ଇଏ ହେଉଛି ଗୋଟେ ଫାସିବାଦୀ ଚକ୍ରାନ୍ତର ନମୁନା।
ଆଗାମୀ ନିର୍ବାଚନରେ
ଏଇଥିପାଇଁ ଏହାର
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଲି ରାତିରେ ଇଡି ଗିରଫ କରିଥିଲେ, ଯାହାକୁ ଭୁବନେଶ୍ୱରରେ ଆପ୍ ପାର୍ଟି ତରଫରୁ ବିରୋଧ କରାଯାଇଛି। ଅରବିନ୍ଦ କେଜରିୱାଲ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଯେପରି ମୋଦି ସରକାର ଇଡି ଲଗାଇ ଗିରଫ କଲେ ତାହାର ପରିଣାମ ବିଜେପି ଭୋଗିବେ ବୋଲି ଆପ୍ ଓଡ଼ିଶା ସଭାପତି ନିଶିକାନ୍ତ ମହାପାତ୍ର କହିଥିଲେ।
ଇଣ୍ଡିଆ ମେଣ୍ଟରେ ଅଛନ୍ତି, ତାଙ୍କୁ ନାନା ଭାବରେ ହଇରାଣ ହରକତ କରୁଛନ୍ତି।
ଭଲ ଭାବରେ ଜାଣିଛି, ଯେତେବେଳେ ନିର୍ଦ୍ଦେଶ ଦେଲେ ଯେ ଇଲେକ୍ଟୋରାଲ ବଣ୍ଡକୁ ପବ୍ଲିକ କରିବା ପାଇଁ, ସେଥିରେ ନରେନ୍ଦ୍ର ମୋଦିର ଚୋରି ଧରାପଡ଼ିଲା।
ତାର ଗୋଟେ ପ୍ରମୁଖ ପ୍ରମାଣ ହେଉଛି ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ। ଆମେ ଆଶା କରିବା ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲ ଇତ୍ୟାଦି ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ କେବେ ବି ସାମ୍ପ୍ରଦାୟିକତାବାଦୀ ଶକ୍ତି ପାଖରେ ମୁଣ୍ଡ ନୁଆଇବେ ନାହିଁ ଏବଂ ଏହି ପ୍ରକାର ଅନ୍ୟାୟ ଗିରଫଦାରୀ ଫଳରେ ମୋଦି ଯେଉଁ ଉଦ୍ୟମ କରୁଛନ୍ତି ତାହା କେବେ ବି ସଫଳ ହେବ ନାହିଁ।
ଇଡି, ସିବିଆଇ, IT ମାଧ୍ୟମରେ ରେଡ୍ କରିବା ଆଉ ତାପରେ ଚାନ୍ଦା ଆଦାୟ କରିବା। ଚାନ୍ଦାଟାକୁ ଯୋଉ ଧନ୍ଦା କରିଥିଲେ ସେଟା ପରିଚୟ ଆସିଗଲା। ଏଥିରୁ ଧ୍ୟାନ ହଟେଇବା ପାଇଁ, ଏଥିରୁ ସାରା ଦେଶରେ ଯୋଉ ଚର୍ଚ୍ଚା ଚାଲିଛି ସେଥିରୁ ବାହାରିବା ପାଇଁ ଆଉ ନିର୍ବାଚନରେ ଜନତାର ରାଗକୁ ଭୁଲେଇବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା।
ଏବଂ ଖୁବ୍ କମ୍ ଦିନରେ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଦିଲ୍ଲୀର ଏକ ଆଞ୍ଚଳିକ ଦଳରୁ ଉଠି ଏକ ଜାତୀୟ ଦଳର ମାନ୍ୟତା ମଧ୍ୟ ପାଇଛି।
ଅରବିନ୍ଦ କେଜରିୱାଲ ହେଲେ ଗୋଟେ ପୁରା ମାନେ କଟ୍ଟର ଇମାନଦାର ଛବି ଅଛି ଏବଂ ଲୋକଙ୍କ ପାଇଁ, ଗରିବ ପାଇଁ କାମ କରିବାର ତାଙ୍କ ଭଲ ପାଇବାର ଅଛି।
ପଞ୍ଜାବରେ ମଧ୍ୟ ସରକାର ଗଠନ ତ ଆମ୍ ଆଦମୀ ପାର୍ଟି ଭଳି ଯେଉଁ ବିକଳ୍ପ ଦଳମାନେ ଭାରତବର୍ଷରେ ଉଭା ହେଉଛନ୍ତି, ସେ ଦଳକୁ ଇଏ ମୋଦି ସରକାର, ସାମ୍ପ୍ରଦାୟିକ ସରକାର କୌଣସି ପ୍ରକାରରେ ଦମନ କରିବାକୁ ଚାହୁଁଛନ୍ତି।
ତେଣୁ ସାଧାରଣ ଜନତାର ଯିଏ ମସିହା ତାକୁ ଜେଲରେ ପକେଇଦେଲେ ଲୋକ ଚାନ୍ଦା ଧନ୍ଦା କଥା ଭୁଲିଯିବେ। ଏଇଟା ତ ଲକ୍ଷ୍ୟ। କିନ୍ତୁ ଅରବିନ୍ଦ କେଜରିୱାଲ ଆଜି ଗୋଟେ ବ୍ୟକ୍ତି ନୁହେଁ, ସେ ଜେଲ ଭିତରେ ଥାଇକି ଆହୁରି ଅଧିକ ତାଙ୍କ ଯୋଉ ବିଚାର ଆଜି ସାଧାରଣ ଜନତାର ଲଢ଼େଇରେ ପରିଣତ ହେଇଛି।
ଆର ଜବାବ ଆଗାମୀ ଦୁଇ ହଜାର ଚବିଶ ଇଲେକ୍ସନରେ ଭାରତର ଲୋକମାନେ ଦେବେ। ଏ କଥା ସମସ୍ତେ ଜାଣିଛନ୍ତି ଯେଉଁ ଘଟଣାରେ ତାଙ୍କୁ ଗିରଫ କରାଯାଇଛି, ତାହା କୌଣସି ପ୍ରମାଣ ହୋଇନାହିଁ।
ତେଣୁ ମୋଦି ଅମିତ ଶାହ ଯେଉଁ ପ୍ଲାନ୍ କରିଛନ୍ତି ଇଡି ମାଧ୍ୟମରେ ଗୋଟେ ସ୍ୱଚ୍ଛ ଆଉ ଭ୍ରଷ୍ଟାଚାର ବିରୋଧୀ ଶକ୍ତିକୁ ବନ୍ଦ କରିଦେବେ, ମୁଁ ଭାବୁଛି ସେଇଟା ତାଙ୍କର ମିସକାଲକୁଲେସନ ଆଉ ୟାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିବ।
ବିନା ପ୍ରମାଣରେ କ୍ଷମତାର ଅପବ୍ୟବହାର କରାହେଉଛି। ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କାଲି ରାତିରେ ଇଡି ଗିରଫ କରିଥିଲେ, ଯାହାକୁ ଭୁବନେଶ୍ୱରରେ ଆପ୍ ପାର୍ଟି ତରଫରୁ ବିରୋଧ କରାଯାଇଛି। ଅରବିନ୍ଦ କେଜରିୱାଲ ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଯେପରି ମୋଦି ସରକାର ଇଡି ଲଗାଇ ଗିରଫ କଲେ ତାହାର ପରିଣାମ ବିଜେପି ଭୋଗିବେ ବୋଲି ଆପ୍ ଓଡ଼ିଶା ସଭାପତି ନିଶିକାନ୍ତ ମହାପାତ୍ର କହିଥିଲେ।
ଇଣ୍ଡିଆ ମେଣ୍ଟରେ ଅଛନ୍ତି, ତାଙ୍କୁ ନାନା ଭାବରେ ହଇରାଣ ହରକତ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି, ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଇଲେକ୍ଟୋରାଲ ବଣ୍ଡକୁ ପବ୍ଲିକ କରିବା ପାଇଁ, ସେଥିରେ ନରେନ୍ଦ୍ର ମୋଦିର ଚୋରି ଧରା ପଡ଼ିଲା।
ତାର ଗୋଟେ ପ୍ରମୁଖ ପ୍ରମାଣ ହେଉଛି ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ। ଆମେ ଆଶା କରିବା ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲ ଇତ୍ୟାଦି ଯେଉଁ ନେତୃତ୍ୱମାନେ ଅଛନ୍ତି, ସେମାନେ କେବେ ବି ସାମ୍ପ୍ରଦାୟିକତାବାଦୀ ଶକ୍ତି ପାଖରେ ମୁଣ୍ଡ ନୁଆଇବେ ନାହିଁ ଏବଂ ଏହି ପ୍ରକାର ଅନ୍ୟାୟ ଗିରଫଦାରୀ ଫଳରେ ମୋଦି ଯେଉଁ ଉଦ୍ୟମ କରୁଛନ୍ତି, ତାହା କେବେ ବି ସଫଳ ହେବ ନାହିଁ।
ଇଡି, ସିବିଆଇ, IT ମାଧ୍ୟମରେ ରେଡ୍ କରିବା ଆଉ ତାପରେ ଚାନ୍ଦା ଆଦାୟ କରିବା। ଚାନ୍ଦାଟାକୁ ଯେଉଁ ଧନ୍ଦା କରିଥିଲେ ସେଇଟା ପରିଚୟ ଆସିଗଲା। ଏଥିରୁ ଧ୍ୟାନ ହଟେଇବା ପାଇଁ, ଏଥିରୁ ସାରା ଦେଶରେ ଯେଉଁ ଚର୍ଚ୍ଚା ଚାଲିଛି ସେଥିରୁ ବାହାରିବା ପାଇଁ ଆଉ ନିର୍ବାଚନରେ ଜନତାର ରାଗକୁ ଭୁଲେଇବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଗଲା।
ଏବଂ ଖୁବ୍ କମ୍ ଦିନରେ ଆମ୍ ଆଦମୀ ପାର୍ଟି ସାରା ଦେଶରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଦିଲ୍ଲୀର ଏକ ଆଞ୍ଚଳିକ ଦଳରୁ ଉଠି ଏକ ଜାତୀୟ ଦଳର ମାନ୍ୟତା ମଧ୍ୟ ପାଇଛି।
ଅରବିନ୍ଦ କେଜରିୱାଲ ହେଲେ ଗୋଟେ ପୁରା ମାନେ କଟ୍ଟର ଇମାନଦାର ଛବି ଅଛି ଏବଂ ଲୋକଙ୍କ ପାଇଁ, ଗରିବ ପାଇଁ କାମ କରିବାର ତାଙ୍କ ଭଲ ପାଇବାର ଅଛି।
ପଞ୍ଜାବରେ ମଧ୍ୟ ସରକାର ଗଠନ କରିଛନ୍ତି। ତ ଆମ୍ ଆଦମୀ ପାର୍ଟି ଭଳି ଯେଉଁ ବିକଳ୍ପ ଦଳମାନେ ଭାରତବର୍ଷରେ ଉଭା ହେଉଛନ୍ତି, ସେ ଦଳକୁ ଇଏ ମୋଦି ସରକାର, ସାମ୍ପ୍ରଦାୟିକ ସରକାର କୌଣସି ପ୍ରକାରରେ ଦମନ କରିବାକୁ ଚାହୁଁଛନ୍ତି।
ତେଣୁ ସାଧାରଣ ଜନତାର ଯିଏ ମସିହା ତାକୁ ଜେଲରେ ପକେଇଦେଲେ ଲୋକ ଚାନ୍ଦା ଧନ୍ଦା କଥା ଭୁଲିଯିବେ, ଏଇଟା ତ ଲକ୍ଷ୍ୟ। କିନ୍ତୁ ଅରବିନ୍ଦ କେଜରିୱାଲ ଆଜି ଗୋଟେ ବ୍ୟକ୍ତି ନୁହେଁ, ସେ ଜେଲ ଭିତରେ ଥାଇକି ଆହୁରି ଅଧିକ ମାରାତ୍ମକ ହେବେ।
ଆର ଜବାବ ଆଗାମୀ 2024 ଇଲେକ୍ସନରେ ଭାରତର ଲୋକମାନେ ଦେବେ।
ତାଙ୍କ ଯେଉଁ ବିଚାର ଆଜି ସାଧାରଣ ଜନତାର ଲଢ଼େଇରେ ପରିଣତ ହେଇଛି।
ଏକଥା ସମସ୍ତେ ଜାଣିଛନ୍ତି, ଯେଉଁ ଘଟଣାରେ ତାଙ୍କୁ ଗିରଫ କରାଯାଇଛି, ତାହା କୌଣସି ପ୍ରମାଣ ହୋଇନାହିଁ।
ତେଣୁ ମୋଦି ଅମିତ ଶାହ ଯେଉଁ ପ୍ଲାନ୍ କରିଛନ୍ତି ଇଡି ମାଧ୍ୟମରେ ଗୋଟେ ସ୍ୱଚ୍ଛ ଆଉ ଭ୍ରଷ୍ଟାଚାର ବିରୋଧୀ ଶକ୍ତିକୁ ବନ୍ଦ କରିଦେବେ, ମୁଁ ଭାବୁଛି ସେଇଟା ତାଙ୍କର ମିସକାଲକୁଲେସନ ଆଉ ୟାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିବ।
ବିନା ପ୍ରମାଣରେ କ୍ଷମତାର ଅପବ୍ୟବହାର କରାହେଉଛି। ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀ।
ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କାଲି ରାତିରେ ଶେଷ ନିଶ୍ୱାସ ଛାଡ଼ିଛନ୍ତି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସୁବିଧା ନଥିବା ଯୋଗୁଁ ତାଙ୍କୁ ବେସରକାରୀ ହସ୍ପିଟାଲରେ ଚିକିତ୍ସା କରୁଥିବା ବେଳେ ଆଜି ସକାଳୁ ମୃତ୍ୟୁ ହୋଇଛି ବୋଲି ଘୋଷଣା କରିଛନ୍ତି ଡକ୍ଟର। ସ୍ୱର୍ଗତ ରାଉତଙ୍କର ବାସଭବନରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ଘଡ଼େଇ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଜଗତସିଂହପୁର ଜିଲ୍ଲାର ସାଂସଦ ପ୍ରଶାନ୍ତ ମୁଦୁଲି, ବାପି ସର୍କଲ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବହୁ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପାଇଁ ବହୁତ ଲସ୍ ବୋଲି କୁହାଯିବ, କାହିଁକିନା ଆମେ ପିଲାବେଳୁ ପଢ଼ିଲା ବେଳୁ କଲେଜରେ ଆମେ ଦାମବାବୁଙ୍କ ନାଁ ଜାଣିଛୁ। ସେ ଜଣେ ବହୁତ ହି ନିସ୍ୱାର୍ଥପର ଆଉ କର୍ମୀ ଲୋକ ଥିଲେ। ଆଉ ଏଇଟା ତାଙ୍କର ବିୟୋଗ ଓଡ଼ିଶା ପାଇଁ ଗୋଟେ ବହୁତ କ୍ଷତିପୂରଣ କ୍ଷତି। ଆଉ ସେ କ୍ଷତିକୁ ପୂରଣ କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୁଁ ଏତିକି ଖାଲି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ତାଙ୍କର ପରିବାର ବର୍ଗଙ୍କର ପୀଡ଼ା ଦୂର କରନ୍ତୁ ଆଉ ତାଙ୍କୁ ସଦ୍ଗତି କାମନା ହଉ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ।
ଦୁଃଖର ଦିନ ଆଜି, ଅନେକ କଷ୍ଟ ଦେଇଛି ଆଜି ତାଙ୍କର ଆଜି ଘଟଣା। ଜଣେ ଭଲ ମଣିଷ, ଦରଦୀ ମଣିଷ, ଜଣେ ସ୍ପଷ୍ଟବାଦୀ ରାଜନେତା, ସବୁବେଳେ ରାଜ୍ୟର ଉନ୍ନତି, ସମସ୍ତ ଜନସାଧାରଣଙ୍କର କିଭଳି ଭାବରେ ଉପକୃତ ହୁଅନ୍ତୁ, ଏଇଭଳି ବ୍ୟକ୍ତିତ୍ୱ ପାଇବା, ଜଣେ ଭିନ୍ନ ବ୍ୟକ୍ତିତ୍ୱ, ସ୍ପଷ୍ଟବାଦୀ, ସବୁବେଳେ ରାଜ୍ୟ ପାଇଁ ଯିଏ ବ୍ୟତିବ୍ୟସ୍ତ ରହିଥାନ୍ତି, ତେଣୁକରି ଆଜି ଗୋଟେ ଅନେକ ଦୁଃଖ ଆଣିଛି। ଏଭଳି ବ୍ୟକ୍ତିତ୍ୱ ଆଉ ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ ସବୁବେଳେ ଓଡ଼ିଶା, ଓଡ଼ିଆ ପାଇଁ, ଓଡ଼ିଆ ଓଡ଼ିଶାର ମାଟି ପାଇଁ ଯିଏ ସବୁବେଳେ ଚିନ୍ତା କରୁଥିଲେ, ସେ ନାହାନ୍ତି ଆଜି।
ପୁଅଙ୍କ ପାଇଁ ସ୍ଲୋଗାନ। ହଁ ସାର୍, କ'ଣ କହିବେ? ଓଡ଼ିଶା ପାଇଁ ଗୋଟେ ବଡ଼ ଲସ୍, ଆପଣ ପାଇଁ ତ ସବୁଠୁ ବଡ଼ ଲସ୍ କହିଲେ ଭୁଲ ହବନି।
ନିଶ୍ଚିତ ଭାବରେ ଦାମବାବୁ ଜଣେ ଲଢ଼ୁଆ ନେତା ଥିଲେ, ବିଜୁବାବୁଙ୍କର ସଚ୍ଚା ଅନୁଗାମୀ ଥିଲେ। ଗୋଟେ ବିରାଟ ସମୟ ଧରି ରାଜନୀତିର, ଅଣକଂଗ୍ରେସ ରାଜନୀତିର ସେ ଜଣେ ଦ୍ରୁମ ରହିଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ହେଇଛନ୍ତି ବିଭିନ୍ନ ବିଭାଗରେ, ନବୀନବାବୁଙ୍କ ସମୟରେ ହେଇଛନ୍ତି, ସେ ବିଭାଗ ଗୁଡ଼ିକୁ ଅତ୍ୟନ୍ତ ଦକ୍ଷତାର ସହିତ ସେ ତୁଲେଇଥିଲେ। ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରାଇଲା। ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୁରବୀଙ୍କୁ ହରାଇଲି। ମୋର ତାଙ୍କ ସହିତ ଅତ୍ୟନ୍ତ ବ୍ୟକ୍ତିଗତ ସମ୍ପର୍କ। ରାଜନୀତି ଆରମ୍ଭ ନୁହଁ, ପିଲାଟି ଦିନରୁ ରହିଥିଲା। ବାପାଙ୍କ ସହିତ ସେ ଥିଲେ, ବିଜୁ ପରିବାରର ସେ ଥିଲେ।
ଧନ୍ୟବାଦ ସାର୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।